ଉପରମୁଣ୍ଡରେ ଫୁଲୁଛି ମହାନଦୀ। 24ଟି ଗେଟ୍ରେ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟାଜଳ। ସମ୍ବଲପୁର ସୋନପୁର ରାସ୍ତା ମାଳତୀଜୋର ବ୍ରିଜ୍ ଉପରେ 2 ଫୁଟର ପାଣି। ସେପଟେ ହୀରାକୁଦ ପାଣି ପହଞ୍ଚିବା ପୂର୍ବରୁ ଖୋଲାଯାଇଛି ମୁଣ୍ଡଳିର ସବୁ ଗେଟ୍। ବ୍ରାହ୍ମଣୀରେ ଫାଶୀ ଯାଜପୁର ଜିଲ୍ଲା ବରୀ ବ୍ଲକରେ ବାପ ପୁଅ ମୃତ। ଭଦ୍ରକ ଆଠୁଆପଦାରେ ବଢୁଛି ବୈତରଣୀ। ପାଣିରେ ବୁଡ଼ିଛି ଧାମନଗର ଭଣ୍ଡାରୀ ପୋଖରୀର ଶହ ଶହ ହେକ୍ଟର ଜମି। ସେପଟେ ଗଙ୍ଗାହାର ନଦୀ ଯୋଗୁଁ ବାଲେଶ୍ୱର ରେମୁଣା ବ୍ଲକର କିଛି ଗାଁ ଜଳବନ୍ଦୀ। ଭୁବନେଶ୍ୱର ସ୍ୱିଗି ବୟ ଅପହରଣ ନାଟକରେ ପୂର୍ଣ୍ଣ ଜବନିକା। ଚିକୁନ ଏବଂ ତାଙ୍କର ବାନ୍ଧବୀଙ୍କୁ ଧରି ଫେରିଲା ଧଉଳି ଥାନା ପୋଲିସ। ଉଭୟଙ୍କୁ ପଚରାଉଚରା। ଫେରାର ପରେ ଦିଲ୍ଲୀରେ ରହିବା ପାଇଁ ଯୋଜନା କରିଥିବାର ସୂଚନା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଘଟଣା ପଛରେ ଆଉ କିଏ, କେଉଁ ତଥ୍ୟ ଲିକ୍ ହୋଇଛି, ସବିଶେଷ ଘଟଣାର ହେବ ଖୋଳତାଡ଼। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଅନୁସନ୍ଧାନ କରିବ 4 ଜଣିଆ ଟିମ୍। ଦେଶରେ ଦିନକରେ 30,500ରୁ ଅଧିକ କରୋନା ପଜିଟିଭ୍, 431 ମୃତ। କେବଳ କେରଳରେ 17,000ରୁ ଅଧିକ ପଜିଟିଭ୍, 200ରୁ ଅଧିକ ମୃତ। ସେପଟେ ରାଜ୍ୟରେ ଦିନକରେ 580 ଆକ୍ରାନ୍ତ ଚିହ୍ନଟ। କରୋନା ମହାମାରୀରେ ଲାଗିପାରେ ଲଗାମ। 6 ମାସରେ ଆସିବ ଏଣ୍ଡେମିକ୍ ସ୍ଥିତି। ଏନ୍ସିଡିସି ନିର୍ଦ୍ଦେଶକ କହିଲେ, ଦେଶରେ ଚାଲିଥିବା ଟିକାକରଣ ଆଣିବ ଆଶ୍ୱସ୍ତି। ଠାବ ହୋଇଥିବା ଭ୍ୟାରିଏଣ୍ଟ ଆଣିପାରିବନି ତୃତୀୟ ଲହର। ଏବଂ କଳାହାଣ୍ଡି ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ଆଜି ପାଳନ କରାଯାଉଛି ନୂଆଖାଇ। ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆଖାଇବେ ଗଡ଼ଜାତ ଅଞ୍ଚଳର ଲୋକେ।